ଆଲୋ ବୋଉ, ତୁ ପରା କହୁଥିଲୁ ଆଜି ନାନୀ ଆସିବ ବୋଲି, କେତେବେଳେ ଆସିବ ଯେ ନାନୀ?
ଆଲୋ, ଆସିବ ବୋଲି କହୁଥିଲା, କାଇଁ ଆସିନି ତ, କୋଉଠି ପହଞ୍ଚିଥିବ ବୋଧେ ବାଟରେ।
ଆରେ, କାହା କଥା କଥାବାର୍ତ୍ତା ହଉଥିଲ? କଣ ପଚାରୁଛି ପରା।
ଆରେ ନାଇଁ, ଏ ଗୀତା ଆସୁଛି ତ, ସେଇ କଥା କହୁଥିଲି।
କାହିଁ ଏଠିକି ଆସୁଛି ସେ? ତାର ଏଠି କଣ କାମ ଅଛି?
ହଁ ବାବା, ସେଇ କଥା। ସେ କଣ ପାଇଁ ଆସୁଛି କେଜାଣି ସେ ଅଲାଜୁକ ମୁହଁକୁ ନେଇକି? ହଉ ତ ଗୋଟେ ଭେକାନିଆ ଘରକୁ ଗଲା, ସେଥିରେ ଏତେ ଟେମ୍ପର ଦେଖେଇକି ପୁଣି ବାପ ଘରକୁ ଆସୁଛି। ମୁଁ ତ ହେଇଥିଲେ ଜମା ଏ ବାପ ଘର ମାଡି ନଥାନ୍ତି। ଆମ ନାକ ନିଶ ତଳେ ପକେଇକି ଗଲା ଏଠୁ, ପୁଣି କୋଉ ହିସାବରେ ଆସୁଛି କେଜାଣି ଏଠିକି?
ହଁ ହଉ, ଆସୁଛି ଆସୁ, ଜନ୍ମ ତ କରିଛି, ଆଉ କଣ କରିବି ଏ ଝିଅ।
ତୁ ଏତେ ଆଉ ଘୋଡ଼ା ନା।
ୟାରି ଲାଗି ସେ ଏତେ ବଡ଼ କାଣ୍ଡ କରିକି ଗଲା ଏଠୁ।
ହଁ, ହଉ ହଉ ବାବା, ତମେ ବୋଉ ଉପରେ ରାଗନି। ସେ ତ ଆସୁଛି ଆସୁଛି, ଆଉ କଣ କରିବା ଆମେ? ଆସୁଛି ଆସୁ, ତାର ସେ ବୁଲି ବାଲିକିରି ଯିବ ଆଉ। ତମେ ରାଗନି ବୋଉ ଉପରେ।
ତୋରି ଲାଗି ମୁଁ ଆଜି ଚୁପ୍ ରହୁଛି, ନହେଲେ ମୁଁ ଛାଡ଼ିବା ଲୋକ ନୁହଁ।
ହଉ ହଉ ବାବା, ତମେ ରାଗନି, ତମେ ଯାଅ, ବସୁନ, ବସ ଏଇଠି, ନହେଲେ ତମେ କଣ କାମ ଅଛି ଯାଇ କର, ତମେ ରାଗନି।
ଦେଖିବ, ବୋଉ ବାବା ଦେଖିଲେ ତମକୁ କେତେ ଖୁସି ହେଇଯିବେ।
ସତରେ?
ହଁ, ଦେଖିବ, ଆସୁନ ଆସ।
ତମେ ତ ବଡ ଘର କରିଛ ଆଉ।
ଦେଖ ମ, ଇଆଡେ ମିତା ବି ଆସିଛି। ମିତା ବି ଦେଖିଲେ ତମକୁ ବହୁତ ଖୁସି ହେଇଯିବ। ଆସୁନ ଆସ, ଘର ଭିତରକୁ ଆସ, ଆସ ଏଇଠି ଦେଖ, ବସ।
ଆରେ, ଇଏ କଣ ତଳକୁ ପଳଉଛି କିରେ? ଆଁ?
ମୁଁ ଯାଏ ବୋଉକୁ ଡାକି ଦେଇକି ଆସେ, ମିତାକୁ ବି ଡାକି ଦେଇକି ଆସେ, ତମେ ଏଇଠି ବସିଥ ହେଲା। ହ୍ୟାଲୋ ମିତା, ଏ ମିତା, ତୁ କଣ ଧୋଉଛୁ ଯେ?
ଆଲୋ ନାନୀ।
ତୁ ଭଲ ଅଛୁ ଟି?
ହଁ ଲୋ ନାନୀ, ମୁଁ ଭଲ ଅଛି।
ଆଉ ତୁ କୋଉଦିନ ଆସିଲୁ?
ମୁଁ ବା ଆଜି ଆସିଲି।
ମତେ କାଇଁ ଫୋନ କରି କହିଲୁନୁ ଆଜି ଆସିଛୁ ବୋଲି?
ହଁ, ଆଉ କହିନି ଆଉ। ଆଉ ତୁ ଭଲ ଅଛୁ ଟି?
ହଁ, ଭଲ ଅଛି ଆଉ।
ଆଉ ଆଲୋ ନାନୀ, ଏଇଟା ତ ଗୋଟେ କଣ ମାଳିଟେ ପିନ୍ଧିଛୁ କିଲୋ? ଏଇଟା କଣ ଏମିତି ଗୋଟେ ମାଳିଟେ, ଏଠି ଗୋଟେ ନକ ନକ ସୁନାଟେ, ଏଠି ଗୋଟେ କଣ? ହଉ ହଉ, ତୋ ଭାଗ୍ୟ ତ ସେଇଭଳିଆ, ଅଯୋଗ୍ୟଟାକୁ ତ ବାହା ହେଲୁ, ଆଉ କଣ ବା କରିବୁ?